ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା। ଆସିଲା ବଡ଼ ଖବର, ଆସୁଛି ଦୁର୍ଗା ପୂଜା, ଆରମ୍ଭ ହୋଇଯିବ ନବରାତ୍ରି। ଆସନ୍ତା ଶୁକ୍ରବାର ଦିନ ଘରକୁ ଆଇଁଷ ଆଣିବା ପାଇଁ ପ୍ରତ୍ୟେକ ଗୃହିଣୀମାନଙ୍କର ଦାବି, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଲୋ ଆଲୋ, କାଲିର ନ୍ୟୁଜ୍ ଶୁଣି ବାପା ଆମର ସକାଳୁ ବାହାରି ପଡ଼ିଲେ ଆଇଁଷ ଆଣିବା ପାଇଁ, କାରଣ ତାଙ୍କ ବୋଉ ଆଇଁଷ ଖାଇନା, କାରଣ ସେ ବି ନବରାତ୍ରି କରୁଛି। ଯାହା ହଉ, ନ୍ୟୁଜ୍ଟା ବଢ଼ିଆ କାମ ଦେଇଛି। ପାଟିରୁ କଥା ସରିନି, ଆସିଗଲା ଆଇଁଷ ପୁଟୁଳି। ଆଉ ଶାଶୁ ମା ଦେଖୁନାହାନ୍ତି, ଛତା ଧରି ବର୍ଷାରେ ସେଗୁଡ଼ା ସବୁ କରୁଛନ୍ତି ସଫାସୁତୁରା। ଆଲୋ ଆଲୋ, ଚ କୁ ଚ ମାନେ ଚିଙ୍ଗୁଡ଼ି କି ଚାନ୍ଦି, ୱା, ଇଏ ତ ମୋର ବହୁତ ଫେଭରାଇଟ୍। ଚାଲୁନାହାନ୍ତି, ଆଉ କାହିଁ ଏତେ କରିବା ଡେରି, ଫଟାଫଟ ରୋଷେଇ କାମ ଆରମ୍ଭ କରିଦେବା। ଆଲୋ ଆଲୋ, କ'ଣ କରିବି, ଆଇସି ମତର କାଇସି ମତର ଫୁସ୍, ମୋ ରୋଷେଇ ହେଇଯା ଜଲ୍ଦି ଶେଷ। କଥା କହୁ କହୁ ମୋର ରୋଷେଇ ହେଇଗଲା ଖତମ। ୱା, ଚୁଙ୍ଗୁଡ଼ି ମାଛକୁ ମାଛ ମୁଣ୍ଡ, ୱା, ଆଉ ଜମା ସମ୍ଭାଳିବନି। ଆପଣମାନେ ଭାବୁଥିବେ ଏଇଟା ବର୍ଷ ହେଲାଣି ଆଇଁଷ ଖାଇନି। ଆଜ୍ଞା, ସତରେ ମୁଁ ପୁରା 6 ମାସ ହେଲାଣି ଆଇଁଷ ଖାଇନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ।